ଟଙ୍କା ଦିଅ ଚାକିରି ନିଅ, ରାସ୍ତା ଉପରେ ଚାଲିଛି ଚାକିରି ବିକ୍ରି। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ପାଇଁ ଏଭଳି ହେଉଛି ଡିଲ୍। କନକ ନ୍ୟୁଜ୍ ହାତରେ ଲାଗିଲା ଡିଲ୍ ବେଳର ଏକ୍ସକ୍ଲୁସିଭ ଭିଡିଓ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, ନିର୍ବାଚନ ଆସିଲେ କାଳିଆ ବଳିଆ ଓ ବିଜୁ ବାହିନୀ ଭଳି ଘୋଷଣା କରନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଜବାବ ରଖିଲା ବିଜେଡି। ସାରା ଓଡ଼ିଶାରେ ଡହ ଡହ ଖରା। ଦିନ 11:30 ସୁଦ୍ଧା ପାଞ୍ଚଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱର, ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ। ଭାରତକୁ ଆସିବ କି କରୋନାର ଚତୁର୍ଥ ଲହର? ଲୋକଙ୍କଠାରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଟିକାକରଣ ବଢ଼ାଇବା ସହ ଆଗକୁ ପଦକ୍ଷେପ ନେବାକୁ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି କୋଭିଡ ମକଡ୍ରିଲ୍। ମିଳିଲା ଝାରସୁଗୁଡ଼ା ନିଖୋଜ ନାବାଳକର ଠିକଣା। ଛତିଶଗଡ଼ ବିଳାସପୁରରେ ହେଲେ ଠାବ। ଶିଶୁ ସୁରକ୍ଷା କମିଟି ପାଖରେ ସୁରକ୍ଷିତ ରହିଛି ନାବାଳକ। ଓଡ଼ିଶା ଫେରାଇ ଆଣିବାକୁ ଉଦ୍ୟମ ଜାରି। ଗତ ଶୁକ୍ରବାରଠାରୁ ଥିଲା ନିଖୋଜ। ନବମ ଶ୍ରେଣୀ ବୀଜଗଣିତ ବହି ମଲାଟରେ ସାଂଘାତିକ ତ୍ରୁଟି। ଗାଣିତିକ ସୂତ୍ରରେ ଭୁଲକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ସଂଶୋଧନ ପାଇଁ ଉଠିଲା ଦାବି। ଅନ୍ୟ ପାଠ୍ୟ ପୁସ୍ତକରେ ବି ମୁଦ୍ରଣଜନିତ ତ୍ରୁଟି ଥିବା ଅଭିଯୋଗ। ଭାରତୀୟ ସେଲିବ୍ରିଟିଙ୍କ ବିଜନେସ୍ ହବ୍ ପାଲଟିଛି ଟୁରିଷ୍ଟ ଡେଷ୍ଟିନେସନ ଦୁବାଇ। ଗତ 3 ବର୍ଷରେ ବ୍ୟବସାୟର ନୂଆ ଠିକଣା ଭାବେ ବାଛିଛନ୍ତି ଶାହରୁଖ ଖାନ, ବିବେକ ଓବେରୟ ଓ ସାନିଆ ମିର୍ଜା। 2023 ସୁଦ୍ଧା 7 ଲକ୍ଷ କୋଟି ଛୁଇଁପାରେ ନିବେଶ।